ସଜନା ଛୁଇଁର ସୁପ୍, ଯାହାକି ଆମ ଶରୀରରୁ ଅନେକ ରୋଗକୁ କରିଥାଏ ଦୂର। ଆସନ୍ତୁ ଜାଣି ରଖିବା ଏହାକୁ କେତେବେଳେ ପିଇବେ ଏବଂ ଏହା ଆମ ଶରୀରର ଆଉ କେଉଁ ସବୁ ଫାଇଦା ଦେଇପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସଜନାର ପ୍ରତ୍ୟେକ ଅଂଶ ଶରୀର ପାଇଁ ଉପକାରୀ ହୋଇଥାଏ। ତେବେ ସଜନାର ସୁପ୍ ଶରୀର ପାଇଁ ବହୁତ ଲାଭକାରୀ। ଏହାକୁ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ସହିତ ଜଡ଼ିତ ବହୁତ ସମସ୍ୟା ଦୂର ହୋଇଥାଏ। ସଜନାର ସୁପ୍ ପିଇବା ଦ୍ୱାରା ରୋଗ ଶରୀରଠାରୁ ରହିଥାଏ ବହୁତ ଦୂରରେ। ଏଥିରେ ଥିବା ପୋଷକ ତତ୍ତ୍ୱ ଓ ଭିଟାମିନ୍ ଇମ୍ୟୁନ୍ ସିଷ୍ଟମକୁ ମଜବୁତ ମଧ୍ୟ କରିଥାଏ। ନିୟମିତ ଭାବରେ ସଜନା ସୁପ୍ ପିଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହେବା ସଙ୍ଗେ ଆହୁରି ମଧ୍ୟ ଅନେକ ଫାଇଦା ମିଳେ। ତେବେ ଆପଣମାନେ ଜାଣିଛନ୍ତି, ସଜନାର ଶାଗ, ସଜନାର ଛୁଇଁ ଆମ ଶରୀରକୁ ବହୁତ ଗୁଡ଼ିଏ ଫାଇଦା ଦେଇଥାଏ। ତା ସହିତ ଯଦି ଆପଣ ସଜନା ଛୁଇଁର ସୁପ୍କୁ ବନାଇ ପିଉଛନ୍ତି, ତେବେ ଆମ ଶରୀରରେ ଏମିତି ତିନୋଟି ଫାଇଦା ମିଳିବ, ଯାହାକି ଆମ ଶରୀରରୁ ଅନେକ ରୋଗକୁ ଦୂର କରିବା ସହିତ ଶରୀରକୁ ସବୁବେଳେ ଏନର୍ଜେଟିକ୍ ରଖିଥାଏ। ତେବେ ଆସନ୍ତୁ ଜାଣି ରଖିବା ସେହି ତିନି ଗୋଟି ଫାଇଦା, ଯାହାଦ୍ୱାରା କି ଆମକୁ ସଜନା ଛୁଇଁ ସୁପ୍ରୁ ମିଳିଥାଏ। ପ୍ରଥମରେ ତ ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହୋଇଥାଏ। ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବା ପାଇଁ ସଜନାର ସୁପ୍ ପିଇବା ବହୁତ ଲାଭକାରୀ ହୋଇଥାଏ, କାରଣ ସଜନା ସୁପ୍ରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ଯାହା ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ହଜମ ଶକ୍ତିକୁ ଭଲ କରିଥାଏ। ହଜମ ଶକ୍ତିକୁ ମଜବୁତ କରିବା ପାଇଁ ସଜନାର ସୁପ୍ ସେବନ ବହୁତ ଲାଭକାରୀ ହୋଇଥାଏ, କାରଣ ସଜନାର ସୁପ୍ରେ ଭରପୁର ମାତ୍ରାରେ ଫାଇବର ମିଳିଥାଏ, ଯାହା ପାଚନ ତନ୍ତ୍ରକୁ ମଜବୁତ କରିବାରେ ସାହାଯ୍ୟ କରେ। ଏଥିସହିତ ଏହା ପେଟ ସମ୍ପର୍କିତ ସମସ୍ୟାକୁ ମଧ୍ୟ ଦୂର କରେ। ଆଉ ତିନିରେ ଚେହେରାରେ ଆଣିଥାଏ ଚମକ। ଚେହେରାରେ ଚମକ ଆଣିବା ପାଇଁ ସଜନାର ସୁପ୍କୁ ସେବନ କରନ୍ତୁ, ବହୁତ ଲାଭ ହେବ। କାରଣ ସଜନାର ସୁପ୍ ପିଇବା ଦ୍ୱାରା ଶରୀରରେ ରକ୍ତ ସଫା ହୋଇଥାଏ। ରକ୍ତ ସଫା ହେବା ଯୋଗୁଁ ଚେହେରାରେ ଚମକ ମଧ୍ୟ ଆସିଥାଏ। ତେଣୁ ଏହି ତିନି ଗୋଟି ଫାଇଦା ପାଇବା ପାଇଁ ଚାହୁଁଥିଲେ ଆପଣ ଖାଦ୍ୟରେ ସାମିଲ କରନ୍ତୁ ସଜନା ଛୁଇଁର ସୁପ୍। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।